ନାମରେ ଶ୍ରଦ୍ଧାଞ୍ଜଳି। ରାଉରକେଲା ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ। ଜିଲ୍ଲା କଂଗ୍ରେସ ସଂଗଠନ ନାମରେ ସାଇବର ଠକାମି ଅଭିଯୋଗରେ ଥାନାରେ ମାମଲା। ରାଉରକେଲାର ବିଭିନ୍ନ ବର୍ଗର କଳାକାରମାନଙ୍କୁ ଗଠିତ ରାଉରକେଲା କଳାକାର କଲ୍ୟାଣ ସଂଘ ପକ୍ଷରୁ ଏକ ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ଦୁଇ ଜଣ ବରିଷ୍ଠ ତଥା ଦିବଂଗତ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସଂଘର ସାଧାରଣ ସମ୍ପାଦିକା ସୁସ୍ମିତାଙ୍କ ସୂଚନା ମୁତାବକ, ନିକଟରେ ଦିବଂଗତ ବିଶିଷ୍ଟ କଳାକାର ଲତା ମଙ୍ଗେଶକର ଓ ବାପି ଲହରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ନିମନ୍ତେ ସେକ୍ଟର 2 ସ୍ଥିତ ପ୍ରଜାପତି ମଣ୍ଡପ ପରିସରରେ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଉଭୟ କୋକିଳକଣ୍ଠୀ ଲତାଜୀ ଓ ବାପିଦାଙ୍କ ବିଭିନ୍ନ ସଙ୍ଗୀତ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ସଙ୍ଗୀତ ପରିବେଷଣ କରିଥିଲେ। ରାଉରକେଲାର ବିଭିନ୍ନ ବର୍ଗର ସଙ୍ଗୀତ ପ୍ରେମୀମାନେ ଏଥିରେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ସୁସ୍ମିତା, ଆମର ରାୱାର ସେକ୍ରେଟାରୀ, ରାଉରକେଲା ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ, ଯୋଉଟାକି ଆମର ରାଉରକେଲାର ଗୋଟେ ଏବେ ରେଜିଷ୍ଟର୍ଡ ଆସୋସିଏସନ। ସବୁ କଳାକାରମାନଙ୍କୁ ନେଇକି ଏଟା ଗଠିତ ହେଇଛି। କମ ସେ କମ more than 100 artist are the members of RAWA. ତ ଆଜି ଆମେ ବହୁତ ନିଜକୁ ଭାଗ୍ୟଶାଳୀ ମନେ କରୁଛୁ ଯେ ଆମେ ଭାରତର ଗୋଟେ ଲେଜେଣ୍ଡାରୀ, ଦି ଜଣ ଲେଜେଣ୍ଡାରୀ ଆର୍ଟିଷ୍ଟ, ଯୋଉମାନେ କି ଅନଫରଗେଟେବଲ, ଯୋଉମାନେ କି ଆମ ହୃଦୟରେ ସବୁବେଳେ ରହିବେ, ଆମର ସାକ୍ଷାତ ସରସ୍ୱତୀ ମା ଲତା ମଙ୍ଗେଶକର ଏବଂ ସଙ୍ଗୀତ ନିର୍ଦ୍ଦେଶକ ବାପି ଲହିରୀଙ୍କର, ତାଙ୍କ ଦି ଜଣଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆଉ ରାଉରକେଲାର ସବୁ ବଡ ବଡ ଆର୍ଟିଷ୍ଟ, ଆଖପାଖ ସୁନ୍ଦରଗଡ଼ ଏରିଆର ସମସ୍ତେ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି। ଆଉ ଆମ ଦ୍ୱାରା ଯାହା ବି ହେଇପାରିଛି ଆମେ ଆରେଞ୍ଜ କରିଛୁ ସବୁ ପ୍ରକାର। ଆଉ ଲାଗୁଛି କି ଗୋଟେ ଭଲ ପ୍ରୋଗ୍ରାମ ହଉଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆମେ ସମସ୍ତେ ବହୁତ ଖୁସି। Thank you.
Rourkela ସହରର ଝିଅ ଓ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ସୁନ୍ଦରୀ ପ୍ରତିଯୋଗିତା ପାଇଁ ଉତ୍ସାହିତ କରିବା ପାଇଁ ଆରମ୍ଭ ହୋଇଛି ରାଉରକେଲା ସୁନ୍ଦରୀ ପ୍ରତିଯୋଗିତା। ଏଥିପାଇଁ ମଙ୍ଗଳବାର ହୋଇଛି ରାଉରକେଲା ଅଡିସନ। ଏହି କାର୍ଯ୍ୟକ୍ରମ ଅନ୍ୟତମ ମଡେଲ ଜାନକୀ ମୁଖୀଙ୍କ ଦ୍ୱାରା କରାଯାଉଛି। ମାର୍ଚ୍ଚ 6 ତାରିଖରେ ଏହାର ଫାଇନାଲ ହେବ। ଚଳିତ ବର୍ଷ ଏହି ପ୍ରତିଯୋଗିତାର ସିଜନ 2 ହେଉଥିଲା ବେଳେ ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ପୁରସ୍କାର ଓ ପ୍ରୋତ୍ସାହନ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନେସନ ଫାଷ୍ଟ ଟିଭି ଏହି ପ୍ରତିଯୋଗିତାର ଅନ୍ୟତମ ସହଯୋଗୀ ରହିଛି। କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଜାନକୀ ମୁଖୀଙ୍କ ସମେତ ଅନ୍ୟମାନେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇ ଅଡିସନ ଦେଇଥିବା ସୂଚନା ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ନେସନ୍ ଫର୍ଷ୍ଟ ଟିଭି ତରଫରୁ। ତେବେ ଆଜି ଆସି ପହଞ୍ଚିଛି ରାଉରକେଲାର ଅଡିସନ୍ସରେ ଏବଂ ଆମ ସହିତ ଅଛନ୍ତି କିଛି ରାଉରକେଲାର ହିଡେନ୍ ଟ୍ୟାଲେଣ୍ଟ, ଯିଏକି ଅର୍ଗାନାଇଜ୍ କରିଛନ୍ତି GeM Entertainment presents Mister Miss and Rourkela 2022 Unique Look season, ଯେଉଁଟାକି ଆମର ଅର୍ଗାନାଇଜ୍ ହେଇଛି ରାଉରକେଲାର ଫର୍ଷ୍ଟ ଟାଇମ୍ ପାଇଁ। ତେବେ ଆମ ସହିତ ଅଛନ୍ତି ସେଇ ପ୍ରୋଗ୍ରାମର, ସେଇ ଇଭେଣ୍ଟର ଓନର, ଜଜ୍, ଆଡଭାଇଜର। ତ ତାଙ୍କ ସହିତ କଥାବାର୍ତ୍ତା ହେବା, ଆମେ ଜାଣିବା କି କେମିତି କ'ଣ ଆରମ୍ଭ କରିଥିଲେ, ପ୍ରୟାସ କ'ଣ ଅଛି ଏ ପ୍ରୋଗ୍ରାମକୁ ନେଇକି। ତ ଆମ ସହିତ ଓନର ଅଛନ୍ତି ମିସେସ୍ ଜାନକୀ ମୁଖୀ ମ୍ୟାମ୍। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ମ୍ୟାମ୍, ନମସ୍କାର।
नमस्कार। पहले तो मैं अपना इंट्रोडक्शन देना चाहूँगी। मैं जानकी मुखी, जेएम प्रोडक्शन ऑनर और मैं मिसेस ब्रांड एम्बेसडर 2020 में टॉप मॉडल इंडिया से रह चुकी हूँ, जयपुर से। और मेरा लक्ष्य ये है कि मैं राउरकेला के लिए कुछ करूँ। लाइक ऐसा नहीं कि मेरे यहाँ पे बच्चे बहुत टैलेंट उभर उभर के आ रहे हैं। मैं इससे पहले 16 नवंबर राधिका एजेंसी में सीज़न 1 का ग्रैंड फिनाले करवा चुकी हूँ। तो मैं सोची कि इस बार सीज़न 2 करवाऊँ। तो आज का दिन 22 फरवरी को ऑडिशन है होटल शुभम में और इसका ग्रैंड फिनाले है 6 ऑफ मार्च होटल शुभम में ही। तो आज के दिन जितने भी पार्टिसिपेट हैं, वो अपना टैलेंट दिखा करके ऑन the spot अगर वो सिलेक्ट होते हैं तो उनको डायरेक्ट हम लोग फिनाले में एंट्री करवाएंगे। और हमारे इस प्रोग्राम में सेलिब्रिटी गेस्ट जो है रोजा राणा, आप सभी को पता होगा, वो भी राउरकेला की लड़की है, बेटी है, इंडिया बेस्ट डांसर में सेकेंड रनअप हुई है। और मिस कैटेगरी में सेलिब्रिटी जूरी है नव्या शाह और मिसेस कैटेगरी में सेलिब्रिटी जूरी है जया रेड्डी, जो कि भिलाई से आ रही हैं। और मैं सबको बहुत बहुत thanks कहना चाहूँगी कि मैं राउरकेला की शहर की बेटी होकर मैं अपनी राउरकेला सिटी के लिए सबको, जितने भी बच्चे हैं ना, जो भी अपना टैलेंट है, बेझिझक ये जो प्लेटफॉर्म में लेके आई हूँ, सब अपना रिप्रेजेंट करे और आगे बढ़े। और सीज़न 1, सीज़न 2 होने के बाद ये दोनों कैटेगरी के मेरे विनर्स और जो भी मेरे बच्चे टैलेंट होंगे, उनके लिए मैं एक एल्बम शूट करूँगी, जो कि गोवा में रिप्रेजेंट हो रहा है। अभी उसके लिए प्रिपरेशन चल रहा है। और आप लोगों का सबका ऐसे ही सपोर्ट रहे और मुझे ऐसे ही आशीर्वाद दे कि मैं आगे और अच्छी अच्छी प्लेटफॉर्म मेरे बच्चों के लिए ले।
लेके आऊँ। धन्यवाद।
ବହୁତ ହି ବଢ଼ିଆ, ମାନେ ଭଲ ଲାଗିଲା କି ସେ ନୂଆ କିଛି ମାନେ ଆଟେଣ୍ଟିଭ୍ ନେଇଛନ୍ତି କି ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ, ରାଉରକେଲା ହିଡେନ୍ ଟ୍ୟାଲେଣ୍ଟସ୍ ମାନଙ୍କୁ। ବଟ୍ ତା ସହିତ ମୁଁ ପଚାରିବାକୁ ଚାହିଁବି ମ୍ୟାମ୍କୁ କି ସେ ସିଜନ୍ 1 ଆଉ ସିଜନ୍ 2 ଭିତରେ କ'ଣ ଡିଫରେନ୍ସିଏଟ୍ସ ରଖିଛନ୍ତି, ମାନେ କିଛି ଡିଫରେଣ୍ଟ ଅଛି କି ନା ସେମ୍ ଅଛି? ଯେମିତିକି ସିଜନ୍ 1ରେ ଆପଣ ଆରମ୍ଭ କରିଥିଲେ, ସିଜନ୍ 2 ବି ସେମିତି ସେମ୍ ଅଛି ନା ଟିକେ ତାଠୁ ଡିଫରେଣ୍ଟ ଅଛି?
नहीं, थोड़ा सा डिफरेंट है क्योंकि सीज़न 1 में मैंने मिस्टर और मिस के लिए ही रखा गया था, बट इसमें किड्स और मिसेस कैटेगरी भी है। मैं चाहती हूँ कि एज अ मिसेस, मैं भी मिसेस हूँ, मिसेस लोग ये नहीं होते कि घर पे बस बेलन चौकी ही करके काम झाड़ू पोछा करे। अरे भाई, उनके अंदर भी टैलेंट है, उनके जो टैलेंट है वो भी आज एक प्लेटफॉर्म मिला है जो कि रिप्रेजेंट करे। मैं चाहती हूँ कि मिसेस कैटेगरी भी ऐसे खूब आगे बढ़े।
ଆଚ୍ଛା, ସେ ତାହେଲେ ସମସ୍ତଙ୍କ ପାଇଁ ଭାବିଛନ୍ତି, କାହିଁକିନା ଆମର ଘରର ଗୃହିଣୀମାନେ ବି ଆଗକୁ ବଢ଼ନ୍ତୁ ଆଣ୍ଡ ବହୁତ ବଢ଼ିଆ ସେ ଏଇଟା ନେଇଛନ୍ତି, ଗୋଟେ ମାନେ ଆରମ୍ଭ କରୁଛନ୍ତି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏକି ଜଜ୍ ଅଛନ୍ତି, ଅଲରେଡ଼ି ସେ ସିଜନ୍ 1ରେ ୱିନର ହେଇସାରିଛନ୍ତି, ସୁଦେଷ୍ଣା ମ୍ୟାମ୍। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କେମିତି କ'ଣ ଆରମ୍ଭ କରିଥିଲେ ଆଣ୍ଡ କେମିତି ତାଙ୍କର ସେ ଜର୍ଣ୍ଣି ଥିଲା ଆଣ୍ଡ ଆଜି ୱିନର ହେଇକି ସେ ଜଜ୍ରେ ବସିଛନ୍ତି ଅଡ଼ିସନରେ। ସୋ ଚାଲନ୍ତୁ କଥା ହେବା। Hello ma'am.
नमस्कार, मैं सुदेशना, मैं भी राउरकेला के मतलब बिलोंग करती हूँ। सीज़न 1 मतलब मैंने सोचा नहीं था, पर I started, the journey was very good. और मैं चाहती हूँ कि और भी यंग लोग मेरे जैसे जिनको मुझ जैसे प्लेटफॉर्म मिला, उनको भी ऐसा प्लेटफॉर्म मिले ताकि वो खुद के टैलेंट को रिप्रेजेंट कर सकें। और मतलब एज ए स्टूडेंट आपको अपने आप को भी डिफाइन करना होता है, so it is the best platform for Mrs category also and for young talent also. So thank you to ma'am कि वो इतना अच्छा प्लेटफॉर्म हमें प्रोवाइड कर रही हैं। Thank you.
Already आप विनर बन चुके थे, लास्ट टाइम आपको कैसा क्या ट्रॉफी मिला था, कैसा आप जीत के आए थे, उसके बारे में थोड़ा बहुत शेयर कीजिए और इस बार क्या है?
मैम, विनर को तो सबको ही याद रखते हैं, बट इन this platform मतलब कोई भी खाली हाथ घर नहीं जाता। कोई विनर ना भी हो तो भी मतलब everybody get equal opportunity and respect. और बस यही इसका शो का खासियत है। एंड ग्रूमिंग प्रोवाइड होता है, makeup and all with a very means low charging fees. और स्टार्टिंग प्लेटफॉर्म के लिए ये बहुत बेस्ट है।
ନିହାତି ଭାବରେ ଗୋଟେ ମିନ୍ ୱାଇଲ୍ରେ ମୁଁ ଗୋଟେ ଜିନିଷ ଛାଡ଼ି ଦେଇଛି ପଚାରିବା ପାଇଁ, ବର୍ତ୍ତମାନ ମ୍ୟାମ୍କୁ ପଚାରିବି କି ଏଥର ଯିଏ ୱିନର ହେବେ ତ ତାଙ୍କ ପାଇଁ କ'ଣ ଟ୍ରଫିଜ୍ କ'ଣ ଅଛି, ତ ସେ ବିଷୟରେ ଟିକେ ଜାଣିବା, because ସବୁ କଣ୍ଟେଷ୍ଟାଣ୍ଟ ମାନେ ଏକ୍ସାଇଟେଡ୍ ଥିବେ କି ଜିତିଲା ମାନେ କିଛି ନା କିଛି ଗୋଟେ ଏକ୍ସାଇଟିଂ ଜିନିଷ ଦରକାର ଆପ୍ରିସିଏସନ୍ ପାଇବା ପାଇଁ। ତ ମ୍ୟାମ୍କୁ ପଚାରିବାକୁ ଚାହିଁବି କି କ'ଣ ଏକ୍ସାଇଟିଂ ଜିନିଷ ଅଛି ତାଙ୍କ ପାଇଁ।
हाँ, मेरा शो में एक चीज़ तो ये है कि मैं किसी भी बच्चों को खाली हाथ में नहीं जाने देती हूँ। जो मेरे विनर फर्स्ट और सेकंड रनर होते हैं उनके लिए मैंने कैश प्राइस प्रोवाइड किया हुआ है, सेस, मोमेंटो, ट्रॉफी, सर्टिफिकेट, ये सभी प्रोवाइड है। और जो बाकी कंटेस्टेंट हैं उनके लिए भी सेम थिंग्स है। और सब बच्चे खुशी खुशी अपने घर पे जाए और सबको दिए कि मम्मा मैंने ये सब लेकर के आया, तो सबके पेरेंट्स भी खुशी हो कि चलो ये एक प्लेटफॉर्म ऐसा है कि कोई बच्चे निराश होकर नहीं आते, सब हंसी खुशी सब आते। ऐसा करने से क्या होता है कि जो मेरा अलग फिर जो मेरा नेक्स्ट होगा प्रोग्राम उसमें भी उन लोग सपोर्ट करके मेरे बच्चे उस प्लेटफॉर्म में जाएं और कुछ ना कुछ लेकर के आएँ। Thank you.
ବହୁତ ହି ବଢ଼ିଆ, ମାନେ ସମସ୍ତଙ୍କୁ ସେ ଆପ୍ରିସିଏଟ୍ କରିବା ପାଇଁ ସେ ଗୋଟେ ବଢ଼ିଆ ୟୁନିକ୍ ଷ୍ଟେପ୍ ନେଇଛନ୍ତି। I think Hope ma'am ନିହାତି ଭାବରେ ସେ ସକ୍ସେସରେ ପହଞ୍ଚିବେ। ତ ଆମ ସହିତ ଅଛନ୍ତି ଆମର ଏଇ ଗ୍ରୁପ୍ର ଯିଏ ଆଡ଼ଭାଇଜର ଅଛନ୍ତି ଜେମ୍ ଏଣ୍ଟରଟେନମେଣ୍ଟସର, ତାଙ୍କ ସହିତ କଥାବାର୍ତ୍ତା ହେବା କି ସାର୍ଙ୍କର କ'ଣ ମନ୍ତବ୍ୟ ଅଛି ଏଇ ପ୍ରୋଗ୍ରାମକୁ ନେଇ।
ନମସ୍କାର, ମୁଁ ରାଜେନ୍ଦ୍ର ପଣ୍ଡା। ଆପଣ ସମସ୍ତ ରାଉରକେଲାବାସୀ ପ୍ରାୟ ଜାଣିଛନ୍ତି। ଏଇ ଯେଉଁ ମଡେଲିଂ ଗୋଟେ ଯେଉଁ ଆମ ରାଉରକେଲାର ଝିଅ ଜାନକୀ ମୁଖୀ, ଯିଏକି ଏଟା ସେକେଣ୍ଡ ଟାଇମ୍ ନେଇକି ଆସିଛନ୍ତି ଦ ଇନୋଭେଟିଭ୍ କନସେପ୍ଟ କି ମିଷ୍ଟର, ମିସ୍ ଆଣ୍ଡ ମିସେସ୍ ରାଉରକେଲା ପାଇଁ। All the best the Rourkela participants. ଆଜି ରାଉରକେଲାର audition, so hopefully it will be ଆରଥର ଭଳିଆ ବହୁତ କାମ୍ ଆଣ୍ଡ କ୍ୱିକଲି ଶାନ୍ତି ଭାବରେ ଏଇଟା କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେବ, ଆପଣମାନଙ୍କର ସାଥ ରହିଲେ। Thank you.
ବହୁତ ବହୁତ ଧନ୍ୟବାଦ। ତ ଏଇଠି ଆମର ସମସ୍ତଙ୍କଠୁ କିଛି ନା କିଛି ଆମେ ଟିପ୍ସ ପାଇଲେ, ଜାଣିଲେ। ତ ହୋପ୍ସ ଆମର ଅଡ଼ିସନ୍ସ ନିହାତି ଭାବରେ ବହୁତ ବଢ଼ିଆ ହେବ, ତା ସହିତ ଆମ ଗ୍ରାଣ୍ଡ ଫିନାଲେ ଆଠୁ ବେଶୀ ଧମାକେଦାର ହେବ। ତ ଆପଣମାନେ ପ୍ଲିଜ୍ ଷ୍ଟେ ଟ୍ୟୁନ୍ ଥାନ୍ତୁ ଆମ ଚ୍ୟାନେଲ୍ ସହିତ ଅଧିକ ଅପଡେଟ୍ ପାଇବା ପାଇଁ। ଏଇଠି ମୁଁ ରହୁଛି ଆପଣମାନଙ୍କ ପ୍ରିୟ ହୋଷ୍ଟ ମୋନାଲିସା ସହ ନେସନ୍ ଫର୍ଷ୍ଟ ଟିଭି। ଧନ୍ୟବାଦ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, Outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
ଗତ କିଛି ଦିନ ଧରି ରାଉରକେଲା ଜିଲ୍ଲା କଂଗ୍ରେସ ନାମରେ ଜାଲି ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଖୋଲି କିଛି ଠକ ଜିଲ୍ଲା କଂଗ୍ରେସକୁ କରିଆସୁଥିବା ଜଣାପଡ଼ିଥିଲା। ଏହାପରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହାକୁ ନେଇ ରାଉରକେଲା ସାଇବର ଥାନାରେ ଏକ ମାମଲା ଦାୟର କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଘଟଣାକୁ ନେଇ ବିଧିବଦ୍ଧ ଏକ ଲିଖିତ ଅଭିଯୋଗ ରାଉରକେଲା ସାଇବର ଥାନାରେ ଦିଆଯାଇଛି। ଏହା ସହିତ ଏହି ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଦେଖନ୍ତୁ, ଆମର ଆଇଡି ନୁହଁ, ଏଇଟା ଫେକ୍ ଆଇଡି। ଡିଷ୍ଟ୍ରିକ୍ଟ କଂଗ୍ରେସ ନାଁରେ ଗୋଟେ ଫେକ୍ ଆଇଡି ଖୋଲା ହେଇଛି। ଆମର ସେ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ରାଉରକେଲା ଆମରଟା। ଏହା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ନାଁରେ ଫେକ୍ ଆଇଡି ଖୋଲିକି ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରାହେଉଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ତାଙ୍କ ବିରୁଦ୍ଧରେ ଯିଏ ଫେକ୍ ଆଇଡି ଖୋଲିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦେଲୁ। ସାଇବର ଆମର କ୍ରାଇମ୍ ଥାନାରେ ଏଫଆଇଆର୍ ଦେଲୁ। ଆମେ ଆଶା କରୁଛୁ ସେ ଲୋକମାନେ ଯିଏ ଖୋଲିଛନ୍ତି ତାଙ୍କୁ ଡିଟେକ୍ଟ ହେବେ। ଆଗରୁ ବି ଆମେ ଜଷ୍ଟ ମାନେ କାଜୁଆଲି ଆମେ ନେଉଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ଏକଦମ ସିରିୟସଲି ଆମ ସାମ୍ବାଦିକ ବନ୍ଧୁମାନେ ଏତେ ଭଲ, ଯେତେ ଯାହା ହେଲେ ବି ତାଙ୍କୁ ଏଇ ଭଳିଆ ଦୁର୍ବ୍ୟବହାର କରିବାଟା, ଗାଲିଗୁଲଜ କରିବାଟା ଆଉ ତାଙ୍କ ବିରୁଦ୍ଧରେ ଲନ୍ଦ ଫନ୍ଦ କରିବାଟା, ଏଇଟା ଠିକ୍ କଥା ନୁହେଁ। ତାଙ୍କ ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦେଲୁ। ଆମେ ଆଶା କରୁଛୁ ଆଉ ରିକ୍ୱେଷ୍ଟ କରୁଛୁ, ଆମେ ସାଇବର କ୍ରାଇମ୍ ଥାନାର ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଇମିଡ଼ିଏଟଲି ତାକୁ ଖୋଜିକି ବାହାର କର, ସେ ଲୋକମାନେ କିଏ କିଏ ସେ ଫେକ୍ ଆଇଡି ଖୋଲିଛି।
କାହା ଉପରେ ସନ୍ଦେହ ରହିଛି ଆପଣଙ୍କର?
ଆମର ଯିଏ ଅଛନ୍ତି ସାଇବର ଆମର ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ପୁରୁଣା ଯିଏ ଅଛନ୍ତି, ତାଙ୍କ ଉପରେ ସନ୍ଦେହ ଆମର ଅଛି ଏବଂ ଆମେ ଏକଦମ ପୁରା କ୍ରିଷ୍ଟାଲ କ୍ଲିୟର, ସେମାନେ ବଦମାସି କରୁଛନ୍ତି।
କେବେଠୁ ଏମିତି ଆଇଡି କ୍ରିଏଟ୍ ହେଇଛି ଆପଣ?
ଆମର ଅନୁମାନରେ ବର୍ଷେ ହେଲା ଆଇଡ଼ିଟା ଖୋଲା ହେଇଛି, କିନ୍ତୁ ସେତେବେଳେ ଏତେ ସିରିୟସ୍ ତାଙ୍କର ଲେଖୁନଥିଲେ, ଇଆଡ଼ୁ ସିଆଡ଼ୁ ଖାଲି ଲଞ୍ଚ ଫଞ୍ଚ ଟିକେ ଚଲେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରୁଛନ୍ତି, ଆମର ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଏଥିରେ ବଦନାମ ହେଉଛି, ଏଇଟା ଠିକ୍ କଥା ନୁହେଁ। ମୁଁ ନିଜେ ସଭାପତି ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ରାଉରକେଲାର, ଏଇଟା ବିଲକୁଲ ନିନ୍ଦନୀୟ, ଏଇଟା ଆମେ ଗ୍ରହଣ କରିପାରୁନୁ, ତା ଲାଗି ଆମେ ଏଫଆଇଆର୍ ଦେଇଛୁ।
ଠିକ୍।